ବଙ୍ଗିଦା ସରକାରୀ ଉଚ୍ଚ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ। ଖାଦ୍ୟରେ ଗଦା ଗଦା ପୋକ ସାଙ୍ଗକୁ ଡାଲି ମହାନଦୀ ଜଳ। ଅଭିଭାବକ କମିଟି ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଖୋର୍ଦ୍ଧାରେ ସରକାରୀ ସ୍କୁଲରେ ପିଲା ସଂଖ୍ୟା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ସହିତ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିବା ଡିମି ଡିମି କରୁଛନ୍ତି ଏବଂ ଏହାର ପ୍ରମାଣ ସ୍ୱରୂପ ବଙ୍ଗିଦା ହାଇସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ସରକାରୀ ହାଇସ୍କୁଲ ଅବସ୍ଥିତ। ଏଠାରେ ଶତାଧିକ ଗରିବ ପିଲା ଶିକ୍ଷା ଅଧ୍ୟୟନ କରିବା ଆଶାରେ ଆସିଥାନ୍ତି। ତେବେ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ପଦବୀ ବହୁ ଦିନ ଧରି ଖାଲି ପଡ଼ିଛି। ଏହା ବ୍ୟତୀତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବା ହେତୁ ଏଠାକାର ସମସ୍ତ ଶିକ୍ଷକ କେଉଁଠି କାହାର କଥା ନ ଶୁଣି ନିଜେ ନିଜେ ଜଣେ ଜଣେ ପ୍ରଧାନ ଶିକ୍ଷକ ବୋଲାଉଥିବା ଅଭିଭାବକ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏପରିକି ଅଭିଭାବକ କମିଟି ସଦସ୍ୟମାନେ ବିଦ୍ୟାଳୟର ଭଲମନ୍ଦ ଉପରେ ଯଦି କୌଣସି ଅଭିଯୋଗ କରନ୍ତି, ତେବେ ଶିକ୍ଷକମାନେ କେଉଁଠି ପୋଲିସ ଧମକ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ସରକାରଙ୍କ ଖାଦ୍ୟ ଯୋଜନାରେ ଆସୁଥିବା ଅର୍ଥକୁ ଆତ୍ମସାତ କରୁଥିବା ବେଳେ ପିଲାଙ୍କୁ ଦିଆଯାଉଥିବା ଭାତରୁ ଅସଂଖ୍ୟ ପୋକ ବାହାରୁଥିବା ସାଙ୍ଗକୁ ଯେଉଁ ଡାଲମା ଦିଆଯାଉଛି, ସେଥିରେ ପାରିବା ତ ଦୂରର ଦୃଶ୍ୟମାନ ହେଉନାହାନ୍ତି, ସେଥିରେ ମହାନଦୀ ଜଳ ମିଶ୍ରିତ ପରି ମନେ ହେଉଛି, ଯାହାକୁ ନେଇ ପିଲାମାନେ ସ୍କୁଲରେ ଖାଦ୍ୟ ନ ଖାଇ ନିଜ ଘରକୁ ଖାଇବା ପାଇଁ ଯାଉଥିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ସ୍କୁଲରେ ପ୍ରତିଦିନ ପିଲାଙ୍କ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେଉଛି ସତ, କିନ୍ତୁ ଏହି ଖାଦ୍ୟ ପିଲାଙ୍କ ପେଟକୁ ନ ଯାଇ ଗୋରୁ କୁଣ୍ଡକୁ ଯାଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏମିତିକି ଏ ସମ୍ବନ୍ଧରେ ଅଞ୍ଚଳବାସୀ ଓ ସ୍କୁଲ କମିଟି ବାରମ୍ବାର ଖୋର୍ଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରକୁ ଆଣିଛନ୍ତି। ତଥାପି ବ୍ଲକ ଶିକ୍ଷାଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଜଣାପଡ଼ିଛି। ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଉଛନ୍ତି, ତଥାପି କାହାରି ନଜର ପଡ଼ୁନଥିବା ହେଉ କିମ୍ବା ଆନ୍ତରିକତା ଅଭାବରୁ ବଙ୍ଗିଦା ହାଇସ୍କୁଲ ପିଲାମାନେ ଆଜି ହ୍ରଦ ଘନରେ ପଡ଼ିଛନ୍ତି। ଏହିପରି ଜିଲ୍ଲା ପ୍ରଶାସନର ସରକାରୀ ସ୍କୁଲ ପ୍ରତି ଆନ୍ତରିକତା ରହିଥିବାରୁ ସହରଠାରୁ ଗ୍ରାମାଞ୍ଚଳମାନଙ୍କରେ ଅଧିକାଂଶ ଅଭିଭାବକ ତାଙ୍କ ପିଲାକୁ ଘରୋଇ ବିଦ୍ୟାଳୟରେ ପଢ଼ାଇବା ପାଇଁ ଇଚ୍ଛା ପ୍ରକଟ କରୁଥିବାରୁ ଆଜି ଜିଲ୍ଲାରେ ଅନେକ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ଅଭାବ ଅଳ ଦେଖାଇ ଜିଲ୍ଲା ପ୍ରଶାସନ ଅନେକ ସ୍କୁଲ ବନ୍ଦ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ସରକାର ଯେତେ ଅର୍ଥ ସରକାରୀ ତହବିଲରୁ ପାନି ଭରି ଉଡ଼ାଇଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବୃଦ୍ଧି ହେବ ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ହେବା ପଛର ମୁଖ୍ୟ କାରଣ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପ୍ରମାଣ ସ୍ୱରୂପ ଆଜି ବଙ୍ଗିଦା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବହେଳାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ବିଦ୍ୟାଳୟରେ ପାଠପଢ଼ାଠାରୁ ଅଧିକ ଶିକ୍ଷକମାନଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳୁଥିବା ବେଳେ ପିଲାଙ୍କୁ ଦେଉଥିବା ଖାଦ୍ୟରେ ଗଦା ଗଦା ଧଳା ପୋକ ଦେଖିବାକୁ ମିଳୁଛି। ଛୋଟ ପିଲାମାନେ ଯଦି ଏହିକୁ ଅଣଦେଖା କରି ଭୋଜନକୁ ଗ୍ରହଣ କରନ୍ତି, ତେବେ କେଉଁ ସମୟରେ କୌଣସି ଅଘଟଣ ଘଟିଯିବ ତାହା ସହଜରେ କହିହେବ ନାହିଁ। ତେବେ ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ବଦଳରେ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣା ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଏହାକୁ ତଦନ୍ତଭୁକ୍ତ କରି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରନ୍ତି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଏହିପରି କିଛି ସମୟସୀମା ମଧ୍ୟରେ ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାରେ ତାଲା ପଡ଼ିବା ବିଦ୍ୟାଳୟମାନଙ୍କ ମଧ୍ୟରେ ବଙ୍ଗିଦା ବିଦ୍ୟାଳୟ ନାଁ ଯୋଡ଼ି ହୋଇଯିବ ବୋଲି ଧମକ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। Bureau report, SM news.